ଜଗତସିଂହପୁର ବ୍ଲକ ପଳାଶୁଣ ପଞ୍ଚାୟତ ଶାଳଜଗ ଗ୍ରାମସ୍ଥିତ ମା କନକ ସୁନ୍ଦରୀ ବିଜେସ୍ଥଳୀଠାରେ ପଞ୍ଚମ ବର୍ଷ ଅଷ୍ଟମ ପ୍ରହର ନାମ ସଂକୀର୍ତ୍ତନରେ ମା କନକ ସୁନ୍ଦରୀ ଯୁବ ସଂଘ ତରଫରୁ ୨ୟ ବାର୍ଷିକ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ପୂର୍ବତନ ସରପଞ୍ଚ ସଂଗ୍ରାମ କେଶରୀ ମହାନ୍ତି, ଅଦ୍ୱୈତ ଚରଣ ମହାପାତ୍ର, ଜଜ୍ ରୂପେ ଡାଇମଣ୍ଡ ଜେନା, ଦିଲୀପ ବିଶ୍ୱାଳ, ପୀତାମ୍ବର ଦାସ, ସଭାପତି ସ୍ମୃତିରଞ୍ଜନ ବେହେରା, ସମ୍ପାଦକ ଶୁଭକାନ୍ତ ବେହେରା ଓ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ପ୍ରତିଭାମାନଙ୍କ ଭିତରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଗୀତାଞ୍ଜଳି ବେହେରା, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ରାଣୀ ନିରଝର ବେହେରା, ତୃତୀୟ ସ୍ଥାନ ଅଧିକାର କରିଛନ୍ତି ତନୁରାଜ ଲକ୍ଷ୍ମୀ ବେହେରା ଏବଂ ଶୁଭଶ୍ରୀ ମଲ୍ଲିକ କୃତକାର୍ଯ୍ୟ ହୋଇଥିଲେ। ଜଗତସିଂହପୁର ଜିଲ୍ଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆରି ଭିତରେ ଆମେ ସମସ୍ତେ ଉପଭୋଗ କରୁଛେ। ସମସ୍ତଙ୍କୁ ଧନ୍ୟବାଦ।
ଏହି ଗ୍ରାମରେ ଲୋକଙ୍କୁ ସ୍ୱଚ୍ଛ ପିଇବା ପାଣି ମିଳୁନଥିବା ଦୁଃଖର ସହିତ ପ୍ରକାଶ କରିଛନ୍ତି ଗ୍ରାମବାସୀ। ତେବେ କେବେ ଏହି ଗ୍ରାମବାସୀଙ୍କ ଦୁଃଖ ସରକାର ଶୁଣିବେ ଆଉ ଏମାନଙ୍କୁ ପିଇବା ପାଣି ଦ୍ୱାର ଦେଶରେ ମିଳିବ, ସେ ନେଇ ଅପେକ୍ଷାରେ। ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।